ଆଜିର ଏଇ ରେସିପିଟି ଆପଣ ଯେକୌଣସି ପୂଜା ପର୍ବରେ ବନେଇକି ଆପଣ ଭୋଗ ଲଗେଇ ପାରିବେ କିମ୍ବା ଖାଇପାରିବେ ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ଦେଖିବା ପାଇଁ ଯେମିତି ହେଇଛି, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ପ୍ୟାକିଂଟା, ଯେଉଁ ଗୁଡ଼ର ପ୍ୟାକିଂଟା କେମିତି ହେଇଥିଲା ସେଇଟା ଦେଖେଇବା ପାଇଁ କେବଳ ମୁଁ ଏଇଟା ଦେଖେଇଦେଲି। ତ ଏଥିରେ ଆମର ବ୍ୟବହାର ହେଇଛି ଆଜି ଗୁଡ଼, ନଡ଼ିଆ, କଦଳୀ ଏବଂ ଅଟାରୁ ତିଆରି ବହୁତ ହି ସହଜିଆ ଆଜିର ପିଠାଟି ବନେଇବା। ସେଥିପାଇଁ ପ୍ରଥମେ ଯେହେତୁ ଏଇଟା ହାର୍ଡ଼ ଗୁଡ଼ ଥିଲା, ତ ସେଥିପାଇଁ ମୁଁ କ'ଣ କରୁଛି, ୟାକୁ ଗ୍ରେଟ୍ କରିନେଉଛି। ଗ୍ରେଟ୍ କରିନେଲେ ସାଙ୍ଗେ ସାଙ୍ଗେ ଏଇଟା ମେଲ୍ଟ ହେଇଯିବ ଆମର। ତ ସେଥିପାଇଁ ମୁଁ 2 ପିସ୍ ଗୁଡ଼କୁ ନେଇଛି। ଏଥିପାଇଁ ବ୍ୟବହାର କରିଛି ମୁଁ 2ଟି କଦଳୀ। ଏଇଟା ମିଡ଼ିୟମ୍ ସାଇଜ୍ର କଦଳୀ, ବଡ଼ କଦଳୀ ନୁହେଁ। 1 କପ୍ ନେଇଛି ନଡ଼ିଆ କୋରା ଏବଂ 5-6ଟି ଗୁଜୁରାତି ଗୁଣ୍ଡ, 1 ପିଞ୍ଚ ଲୁଣ ଏବଂ 2 ଚାମଚ ନେଉଛି ଗୁଡ଼। ଏଗୁଡ଼ିକୁ ନା ପ୍ରଥମେ ଆମେ ଭଲ ଭାବରେ ଚକଟି ନେବା। ଚକଟି ନେଲେ କ'ଣ ହେବ, ଯେଉଁ ଗୁଡ଼ ସହିତ ଯେଉଁ ନଡ଼ିଆ ଏବଂ କଦଳୀ ମିଶିଯିବ, ତ ଟିକେ ଟିକେ ପାଣି ଛାଡ଼ିବା ଆରମ୍ଭ କରିବ। ତ ଆପଣ ଏଇ ଯେଉଁ ପ୍ରୋସେସଟା କରିବେ, ଯେକୌଣସି ଗୋଟେ କପ୍କୁ ମେଜରମେଣ୍ଟ କରିକି ସବୁଗୁଡ଼ିକ ଜିନିଷ ମାପ କରିକି ନେବେ। ଏବେ ଦେଖନ୍ତୁ, ଏଥିରେ ମୁଁ 1.5 କପ୍ ଦେଉଛି ଅଟାକୁ ଏବଂ ଅଟାକୁ ଦେଇକି ଭଲ ଭାବରେ ମିଶାଇ ନେବା। ତ ଏଇଟା ଟିକେ ପତଳା ଲାଗୁଛି, ସେଥିପାଇଁ ମୁଁ ଆଉ ଅଧା କପ୍ ଅଟାକୁ ମଧ୍ୟ ଏଥିରେ ମିକ୍ସ କରିବି ଏବେ। ତ ଏଇଟା ଟିକେ ଡୋଟା ଟିକେ ଶକ୍ତ ରଖିବା। କ'ଣ ପାଇଁ, ଏଇଟା ଟିକେ ସମୟ ରହିଲା ପରେ ପୁଣି ଯେଉଁ ଆମର ମିଶିଛି ଗୁଡ଼, ସେଇଟାରୁ ଟିକେ ପାଣି ଛାଡ଼ିବା ଆରମ୍ଭ କରିଥାଏ। ତ ଏବେ ଟିକେ ହାତକୁ ଚିପଚିପକା ଲାଗୁଛି, ସେଥିପାଇଁ ମୁଁ ଏଠି ଅଧା ସ୍ପୁନ୍ ଘିଅ ଦେଇଦେଲି। ତାହେଲେ ଆମକୁ ହାତରୁ ସବୁ ଏଗୁଡ଼ାକ ଛାଡ଼ିଯିବ ଏବଂ ଦେଖନ୍ତୁ, ଆମର ଯେଉଁ ବାଉଲ ବ୍ୟବହାର କରିଥିଲେ ସେଥିରୁ ମଧ୍ୟ ଛାଡ଼ିଗଲାଣି। ଏବେ ଏହାକୁ ଆମେ 5ରୁ 7 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତା ଭିତରେ ଆଉ ଗୋଟେ ପେନ୍ ବସେଇ ସେଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, 1 କପ୍ ଦେଲି ଗୁଡ଼ ଏବଂ ସେଥିରେ 4-5 ସ୍ପୁନ୍ ମାତ୍ର ପାଣି ଦେଇଛି। ଏଇଟା ଯେଉଁ ଆମେ ତାର ଗୁଡ଼ର ସିରପ୍ଟା ବନେଇବା ବା ଚାଷନୀଟା, କିଛି ଆମର ତାର ଦରକାର ନାହିଁ, ବାସ୍ ଚିପଚିପା ଲାଗିବ, ଆମେ ବନ୍ଦ କରିଦେବା। ଏବେ ଆମେ ସେ ଯେଉଁ ପିଠା ବନେଇଲେ ତାକୁ ଫ୍ରାଏ କରିବା ପାଇଁ ଏଥିରେ ମୁଁ ଘିଅର ବ୍ୟବହାର କରିଛି। ଯେହେତୁ ଆମେ ପ୍ରସାଦ ବନାଉଛେ, ତ ଘିଅରେ ଆପଣ କରିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣ ତେଲରେ ମଧ୍ୟ ବନେଇ ପାରିବେ। ତ ଆମର ଅଟା ଗୁଳି ଗୁଡ଼ିକ ମୁଁ ସବୁ ସମାନ ଭାଗରେ ଡିଭାଇଡ଼ କରିନେଉଛି, ତାହେଲେ ପିଠା ଗୁଡ଼ିକ ସମାନ ଦେଖାଯିବ। ଏବଂ ଭଲ ଭାବରେ ତାକୁ ଗୋଲ ସେପ୍ ଦେଇଦେବା ପ୍ରଥମେ। ତା ପୂର୍ବରୁ ମୁଁ ଗୋଟେ ଥାଳିରେ ଦେଖିପାରୁଥିବେ ଅଧା ସ୍ପୁନ୍ ଘିଅ ଗ୍ରୀସ୍ କରିନେଇଥିଲି ଏ ପିଠାଟିକୁ ଏମିତି ଥାପିବା ପାଇଁ। ଏମିତି ଥାପିକି ଆମେ ଗୋଲ ସେପ୍ ଆପଣ ଦେଇପାରିବେ କିମ୍ବା ଯେକୌଣସି ଟାଇପ୍ର ଆପଣ ସେପ୍ ଚାହୁଁଛନ୍ତି ସେମିତି ସେପ୍ ଦେଇପାରିବେ। ତ ସବୁଗୁଡ଼ିକ ପିଠାକୁ ଏମିତି ମୁଁ ବନେଇ ନେଉଛି ଏବେ ପ୍ରଥମେ। ପିଠାଟି ବହୁତ ହି ସହଜ ପିଠା ଏବଂ ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯାଇଥାଏ। ତ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା, ଯେହେତୁ ଏଇଟା ଟିକେ ମୋଟା ମୋଟା ରହିଛି। ହାଇ ଫ୍ଲେମ୍ରେ ଦେଇଦେଲେ କ'ଣ ହେବ ନା, ଜଲ୍ଦି ଜଲ୍ଦି କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ସେଥିପାଇଁ ଏଟାକୁ ରହି ରହି ଆପଣ କରିବେ ଏବଂ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପିଠା ହେଇଗଲାଣି, କେତେ ସୁନ୍ଦର ଭାବରେ ଦେଖାଯାଉଛି ଆପଣ ଦେଖିପାରୁଥିବେ। ଏବେ ବାକି ପିଠା ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ତା ଭିତରେ ଯେଉଁ ଗୁଡ଼ର ସିରପ୍ ବନେଇଥିଲେ ତା ଭିତରେ ଏବେ ପିଠାକୁ ପକେଇ ନେବା ଏବଂ ସବୁଗୁଡ଼ିକ ଓଲଟ ପାଲଟ କରିକି ସବୁଗୁଡ଼ିକ ସେ ଶିରା ଦେହରେ ମିଶାଇ ଦେବା। ଏବଂ ମନେ ରଖିଥିବେ, ଏଇ ଟାଇମ୍ରେ ଆମର ଏଇ ଯେଉଁ ଶିରାଟି ପୁରା ଗରମ ଥିବା ଦରକାର। ଯଦି ଆପଣଙ୍କ ଶିରା ଥଣ୍ଡା ହେଇଯାଇଛି, ତାହେଲେ ତାକୁ ଆଉ ଟିକେ ଗ୍ୟାସ୍ରେ ବସେଇକି ତାକୁ ପୁଣି ଥରେ ଗରମ କରିନିଅନ୍ତୁ। ଏବଂ ଯେତିକି ମୋର ବେଚ୍ ୱାଇଜ୍ ହେଉଛି, ମୁଁ ସବୁଗୁଡ଼ିକ ପକେଇକି ଦେଖନ୍ତୁ ତା ଭିତରେ ମିଶାଇ ନେଉଛି। ତ ଏଥର ଯେଉଁ ଆଗକୁ ଆସୁଥିବା ପୂଜା ପର୍ବରେ ନିଶ୍ଚୟ ଭାବରେ ବନାନ୍ତୁ ଏବଂ ଭୋଗ ଲଗାନ୍ତୁ ଏବଂ ନିଜେ ଖାଆନ୍ତୁ। କେତେ ସୁନ୍ଦର ଭାବରେ ଦେଖାଯାଉଛି ନା ଫ୍ରେଣ୍ଡସ୍? ତାହେଲେ ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛି, ବାଏ।